ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜି ରୋଷେଇବାସ ସବୁ ଘରୁ ଶେଷ। ଆଉ ଆଜିକି ଆସିବାର ମୋର ଘରକୁ ହେଇଗଲା 9 ଦିନ, କିନ୍ତୁ ମୁଁ ଭିଡ଼ିଓ କୌଣସି କିଛି କରୁନି। ଆଉ ଦେହ ଭଲ ଲାଗୁନି, ଭିଡ଼ିଓ ଇଚ୍ଛା ହେଉନି କରିବାକୁ। ଦେହ ଭଲ ଲାଗୁନି ବୋଲି ମୁଁ ଫିଟ୍ ଅଛି, ମୋର ଦେହ କିଛି ଅସୁବିଧା ହେଉନି। ମେନ୍ ହେଲା ଯେଉଁ ଶୀତ ହେଉଛି, ସେ ଶୀତରେ ବାପରେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି କି ତଳେ ପାଦ ଦେବାକୁ ଇଚ୍ଛା ହେଉନି। ସେଇଥିପାଇଁ ମୁଡ଼୍ ହେଉନି ଭିଡ଼ିଓ ବନେଇବାକୁ। ବାସ୍ ସେଇ ୱେଟ୍ ଲସ୍ ଟିପ୍ସ ଫିପ୍ସ ଏମିତି କିଛିଟା ଭିଡ଼ିଓ ବନେଇକି ପକେଇ ଦେଇଥିଲି। ଆଉ ଭିଡ଼ିଓ କିଛିଟା ବି ଅଛି ଯେଉଁଟାକି ଲେଟ୍ ଲେଟ୍ ହେଉଛି ଯିବାକୁ, ଆଉ କ'ଣ। ଆଉ ତ ଆଜିକି 9 ଦିନ ହେଇଗଲା, କାଲି ଯିବି। ଆଜି ଭାଉଜ ରାଣୀ ମୋର ଆସିବ। ତ ଫାଇନାଲି ବହୁତ ଦିନ ପରେ ଭାଉଜ ରାଣୀ ମୋର ଆଜି ଘରକୁ ଆସିବ। ତାପରେ ସିଏ ବି ନାହିଁ, ଏକୁଟିଆ କେତେ ଭିଡ଼ିଓ କରିବି, ନିଜେ ନିଜକୁ କେତେ ଦେଖେଇବି। ଆଉ ଆଜି ସେଇଥିପାଇଁ ରୋଷେଇବାସ ସବୁ ସାରି ଦେଇଥିଲି ଘରେ। ଆଉ ଆଜି ସବୁ ଶାଗ ଆଇଟମ୍ ହେଇଛି, ଶାଗ ଘାଣ୍ଟ ହେଇଛି, ମୁଗ ଯେଉଁ ଶାଗ ମୁଗ ଯେଉଁଟା, ଆଉ ମୁଗ ଯାଇ ଡାଲମା ହେଇଛି, ତା ସହିତ ଏପଟେ ଚଣା ଶାଗ ଭଜା ହେଇଛି। ଆଉ ଏଇନୁ ବାପା ଧରିକି ଆସିଲେଣି ପୁଣି ଢେର ସାରା ମାଛ। ଦେଖନ୍ତୁ ତ, ଢେର ସାରା ମାଛ ଏତକ ପୁଣି ଧରିକି ଆସିଲେଣି। ଚାଲି ତାକୁ ଭଜା ଭଜି ଖାଲି କରିବି, ତାକୁ ଭାଜିକି ଆଜି ଖିଆ ହେବ, ଆଉ କିଛି ହେବନି। ଆଉ ପଖାଳ ଗଣ୍ଡେ ଆଜି ଖାଇଦେବା। ଆଉ ମାଛ ଭଜା ଦେଖିକି ଇଚ୍ଛା ହେଉଛି, ଲୋଭ ଲାଗୁଛି, ବା ଆଳୁ ଫାଳୁ ଯୋଡ଼େ ଇଚ୍ଛା ହେଉଛି ପୋଡ଼ି ଦେବାକୁ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଭଜା ଭଜି କରିକି ପଖାଳ ଖିଆ ହେବ। ଆଜି ଭାଉଜ ତ ଆସିବ ସନ୍ଧ୍ୟା ବେଳକୁ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରନ୍ତୁ, ଆଉ ଲାଇକ୍ଟେ ନିହାତି କରନ୍ତୁ। ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଏତେ କମ୍ ଲାଇକ୍ ଆସୁଛି, ମନ ଖରାପ ଲାଗୁଛି। ତେଣୁ ଲାଇକ୍ ନିହାତି ଗୋଟେ ଗୋଟେ କରନ୍ତୁ। ଚାଲନ୍ତୁ ଫାଷ୍ଟ ଆଗ ମାଛ ଭାଜି ନେବା। ସେଠି ମାଛ ସବୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ମାନେ ଟିକେ ଚର୍ବି ଅଛି ଆଉ ଦୁଇପଟ ସାଇଡ଼୍ରେ ଟିକେ ଟିକେ ଲାଗିଛି, ଏରା ବିହନ ମାନେ ମାଛ ମଞ୍ଜି। ତାକୁ ଆଜି ଭାଜିକି ପଖାଳ ଖାଇବି। ତେଲ କଡ଼େଇ ଗରମ। ଆଉ ଇଏ ରହିଲା। ଆଉ ଯଦି ବେଗା ବେଗି ଆଣିଥାନ୍ତେ, ହଁ ଟିକେ ଝୋଳ ଫୋଳ ଯାହା ହେଇଥାନ୍ତା। ଆଉ ଡାଲି କରିଦେଇଛି, ଚାଲନ୍ତୁ ଦେଖାଉଛି, ଏପଟେ ସବୁ ରଖିଛି। ଏଇଠି ରହିଲା ଆମର ତ ଏଇଟା ମୁଗ ଡାଲମା, ମୁଗ ଯାଇ ଡାଲମା, ଏଇଟା ହେଉଛି ଶାଗ ମୁଗ, ଏ ଚଣା ଶାଗ ଭଜା। ତ ଏମିତି କରିକି ଏଇଟା ରଖିଦେଇଛି, ସେଇଥିପାଇଁ ଆଉ ଝୋଳ ଫୋଳ ଏରା କରିବିନି। ଆଉ ଏଇ ଦୁଇ ଜଣ ଯାକ ଏଠି ବଇଛନ୍ତି, ଆଉ ଖେଳିକି ଆସିକି 12ଟା ହେଲାଣି। ଏଇ ଚାଲ ଆସ ଗାଧା, ସେମାନେ ଗାଧେଇବେ। ମୋ ବୋଉ ଏଠି। ଆଉ ଚାଲିଲି, ମାଛ ଗୁଡ଼ିକ ଖାଲି ଛଣାଛଣି ହେଇଗଲେ କାମ ଶେଷ। ମାରି ମାର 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 ମାର, ହାତଟା ଧୋଇ ପଡ଼େ। କ୍ଷୀରଟା ବନ୍ଦ କରିଦେଉଛି। ଏ ରହିଲା। ଆଉ ଆମେ ବି କାଲି ପଳେଇବୁ। ଭାଉଜ ଆଜି ଆସିଲେ, ଆମେ ଆମର କାଲି ପଳେଇବୁ। ବହୁତ ଦିନ ହେଲା ପଳେଇ ଆସିଲିଣି, ସେଠି ଘର କାମ ବି ବହୁତ ମନେ ପଡ଼ୁଥିବ। ଚାଲନ୍ତୁ ଏଇଟା ଭାଜି ଦେଇକି ପଖାଳ ପସରା ଆଜି ଟିକେ ହେଇଯିବ। ଆଉ ଫାଇନାଲି ଗୋଟେ ଆଳୁ ପୋଡ଼ିକି ଆଣିଲି କଡ଼କଡ଼ା କରିକି। ବୋଉଲୋ ଟିକେ ଆମ୍ବୁଲ ଦେଉନ। ଆଳୁ ଏମିତି ପୋଡ଼ିଦେବି, ଆମ୍ବୁଲ ବଢ଼ିଆ ଲାଗିବ। ଦୁଇ ପ୍ରକାର ଶାଗ, ମାଛ ଭଜା, ଏଇଆ ଲାଗି ପଖାଳ। ମୋ ପୁଅମାନେ ଖାଇଛନ୍ତି, ପୁଣି ଦେଖନ୍ତୁ କିଭଳି ଅବସ୍ଥାରେ ସେ ଖାଇବା ଛାଡ଼ିକି ଯାଇଛନ୍ତି। ଟିକେ ନାକୁ ଦେ ମ, ଆମ୍ବୁଲ ଟିକେ ଦଳିଦେଲେ ବଢ଼ିଆ ଲାଗିବ। ଟିକେ ମାନେ ଟେଷ୍ଟି। ଆଳୁଟାକୁ କାଟିବାକୁ ପଡ଼ିବ। ରଖିଥା, ଚଲେଇବୁ। ତାର ସ୍କୁଟି ଅଛି, ତୋର ସ୍କୁଟର ଆଉ କ'ଣ। ଆଉ ଦେଖନ୍ତୁ ଆମର ଲଙ୍କା ସାଇଜ୍କୁ ଆଳୁ ଚକଟିକି ତ କାଟି ଦେଇଛି ଆଳୁ। ଏଇଟା ଚାଲିଛି, ସେଇଟା ବୋବଉଛନ୍ତି। ଏଇ ଆସେ। ଆଳୁଟା ମାନେ କଡ଼କଡ଼ା, କାମୁଡ଼ି କାମୁଡ଼ି ଖାଇବା ହବ। ଦୁଇ ଗୁଣ୍ଡା ଖାଇଦେବା। ଭଲ ଭାତ ବଦଳିନି। ଅଡ଼ିଙ୍ଗାଟା ଲାଗୁଛି ଚଣା ଶାଗ। ମାଛ। ବଢ଼ିଆ। ବର୍ତ୍ତମାନ ସମୟ ହେଉଛି 5:30 ସନ୍ଧ୍ୟା। ଭାଉଜ ଏଇନୁ ଆସିବ ଭାରି, ଟାଇମ୍ ହେଇଗଲାଣି। ଫୋନ୍ କରିଥିଲା, କହିଲା ଦିଦି ବାହାରିଲି। ମୁଁ କହିଲି ଓକେ। ସେଇଥିପାଇଁ ଟିକେ ଏପଟେ ଛଣାଛଣି ଚାଲିଛି, ଯେହେତୁ କୁଣିଆ ମୈତ୍ର ଆସିବେ ଘରକୁ। ଦେଖନ୍ତୁ କୋବି, ପିଆଜ, ଧନିଆ ପତ୍ର, ଆଉ ଏପଟେ ଟିକେ ବାଇଗଣ ଛଣା ହେବ, ଏଇଟା ପକୋଡ଼ି ହେବ। ଏପଟେ ତେଲ କଡ଼େଇ ହେରିକା ବସିଗଲାଣି। ଆଉ ଦାଣ୍ଡ ପଟେ ବୋଉ ଏପଟେ ସେପଟ ହେଉଛି, ବାପା ବି ସେପଟେ ବସିଛନ୍ତି ଦୋକାନରେ। ତାଙ୍କ ଆସିବା ବାଟକୁ ସମସ୍ତେ ଅନେଇକି ବସିଛନ୍ତି। ଆଉ ଏବେ ଚାଲିଲି, ଆଉ ଜଲ୍ଦି ଜଲ୍ଦି କାମ ସାରିଦେବା, ପୁଣି ସେମାନେ ଆସିବେ, ଗହଳି ଚହଳି ହେବ। ଚାଲନ୍ତୁ, କ'ଣ କରୁଛି ଦେଖାଉଛି।
କ୍ଷୀରିଟା ଘାଣ୍ଟିବାକୁ ପଡ଼ିବ, ଲାଖି ଯାଉଛି।
ପ୍ରେସର କୁକରରେ ସିଟି ମାରିଦେବ।
ନାଇଁ, ପ୍ରେସର କୁକର ମାରିବନି। ଏ ଯୋଉ ସେ କ୍ଷୀରି ତ?
ହୁଁ।
ହଁ, କ୍ଷୀରିଟା ଆଗ ମାରିଦେବି। କ୍ଷୀରିଟା ମାରିଦେଇକି ତାପରେ ପ୍ରେସରଟା ବାହାର କରିବ।
ମୋ ବୋଉର କାଲି ତା ଶାଶୁର ବାହାଘର, ମାନେ ତା ଶାଶୁ ଶ୍ରାଦ୍ଧ। ଏବେଠୁ ବସିକି ଆଲୋଚନା ହେଉଛି କ'ଣ କେମିତି କରିବ। ଆଉ କାଲି ତ ହେଉଛି ନୂଆ ବର୍ଷ, ଆଜି ହେଉଛି ଶେଷ ଦିନ 2025ର। ଆଉ କ'ଣ, ଆଉ କାଲି ଆମର ବିଦାୟ ରଜନୀ। ଆଉ ଆଜି ମୋ ଭାଉଜ ଆସିବ, କାଲି ଆମର ବିଦାୟ ରଜନୀ। ଏଇଟା କରିଲା ପରେ ତାପରେ ପକୋଡ଼ି ଛଣା ହେବ। ଆସିଗଲା ଆଉ ଇତି ଆଇଛି ଏକୁଟିଆ। ହଁ, ଆସିବେ ଏନୁ। ଆଉ ଆମର ଚାଲିଛି, ଆଉ କ'ଣ, ଏ ଖାଲି ପକେଇ ଦିଏ। ହାଇ କରେ, ଖାଇ ପିଇକି ଆସିଛୁ? ଆଉ ମୁଁ ଯେତେବେଳେ କରିଛି କାନିରେ ବାନ୍ଧିଦେବି, ଦେଇଦେବି। ବାପା ଏପଟୁ ଆସିଲେଣି। ମୁଁ ଖାଲି ପାମ୍ପଡ଼ଟା ଛାଣିଦିଏ। ହଉ, ଟାଟା ଇତି, ଟାଟା। ସେମାନେ ଗଲେ। ଆଉ ଏଠି ବୋହୁ ଆଣିଛି, ସବୁ ଜିନିଷ ଥୁଆ ହେଇଛି। ଏରା ପୁଣି ବଣ୍ଟା କୁଣ୍ଟା ହବ ଏତକ ଜିନିଷ। ଯିବୁ ଉପରକୁ? କ'ଣ ହବ ମା? ନାଇଁ, ସେ ପଳେଇଲା ଧାଇଁକି। ଏତକ ଜିନିଷ ପୁଣି ତାର ହେଇଟା ନେଇକି ଯିବୁ ଉପରକୁ? ମୁଁ ଯିବି? ହଉ ଚାଲ। ମତେ ଦେ ତୋରାଣୀ, ତୋରାଣୀ ଦେବି ଗରମ ଗରମ ଲୋ ଝିଅ। ମାନେ ଆମର ଆଜି ରୁଟିକୁ ମାଛ ଭଜା ଖିଆ ହବ। ବହୁତ ଜିନିଷ ହେଇଗଲା, କେତେ ଖାଇବୁ? ଆଉ କାଲି ଯେହେତୁ ଆଇଁଷ ରହିବନି, ମୋ ବୁଢ଼ୀ ମାଆର ଶ୍ରାଦ୍ଧ କାଲି, ସେଇଥିପାଇଁ ଆଜି ସବୁ ଶେଷ ହେଉଛି। ଏଇଟା ମଝିକି ଥୋଇଦେବି ଏଇ ଖାଇବା ସବୁ। ବୋଉ କହୁଛି ଏଥିରୁ ନା ଭାତ ଖା, ପଟେ ଦେଇଥା। ତୁ ଏତେ ଗରମ ଭାତ ଖାଉଥା, ମୁଁ ଖାଇପାରିବିନି। ଗୋଟେ ଏଠି ଥୋଇଦିଅ। ଆଉ ଲଙ୍କାଟା ପୋଡ଼ୁଛି କି ନାହିଁ ଆଗ ଟେଷ୍ଟ କରେ। ଆମେ ଅଣ ପାଣି କରୁଛୁ। ବିଲକୁଲ ରାଗ ନାହିଁ। ହଁ, ଚୋବେଇକି ଖାଇଲେ ଜଣା ପଡ଼ିବ।
ଦାନ୍ତରେ କାମୁଡ଼ି କାମୁଡ଼ି ଖିଆ ହବ।
ରାଗ ଲାଗୁନି। କ'ଣ ଖାଇବୁ ଖା। ଆଉ କୋବି ଛିଞ୍ଚଡ଼ା ଆମର ପୁଣି ହେଲା ମାଛ ମୁଣ୍ଡ ପଡ଼ିକି। ଭଲ ଭଲ ଲାଗୁଛି, ମିଠା ମିଠା। ହଁ ଗଲାଣି, ହଁ ଗଲାଣି।
ତମର ଗୋଟେ, ମୋର ଗୋଟେ।
ହୁଁ।
ମୋଟା ଗୁଡ଼ା ହେଇଛି ରୁଟି ଗୁଡ଼ା ପୁରା।
ଭଲ ଅଛି, ଯେତିକି ଭଲ ଆମ ଘର ରୁଟି ଭଳିଆ ଆଜି। ପଡ଼ିଲା କି ନାହିଁ?
ଗୋଳା ବଡ଼ କରିଦେଲି ତ।
ହୁଁ। ଲଙ୍କା ସାଇଜ ଦେଖିଲେ ମୁଣ୍ଡ ଖରାପ, ରାଗର ଜିରୋ। ତ ଖାଇବା ପିଇବା ସରିଲା, ଚାଲୁ ରେଷ୍ଟ କରିବୁ। ଆଉ ଆଜିର ଭିଡ଼ିଓଟା ହେଉଛି 2025ର ଶେଷ ଭିଡ଼ିଓ। ଆଉ ୟା ପରେ ମାନେ କାଲି ସକାଳୁ ଆରମ୍ଭ ହେଇଯିବ 2026ର ନୂଆ ଭିଡ଼ିଓ, ନୂଆ ସୂର୍ଯ୍ୟୋଦୟ। ଆଉ ତ ଚାଲନ୍ତୁ, ନ୍ୟୁ ଇୟର୍ ତ କାଲି, କିନ୍ତୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣେଇ ଦେଉଛି। ଆଉ ଭ୍ଲଗ୍ଟା ଯିବାକୁ ଟିକେ ଲେଟ୍ ହେବ, କିନ୍ତୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ। ପିଲାମାନେ, ହାପି ନ୍ୟୁ ଇୟର୍ ଜଣେଇ ଦିଅ। ତ ଚାଲନ୍ତୁ ରେଷ୍ଟ କରିବା ଏବେ, ସକାଳେ ଦେଖା ହେବା ପୁଣି ସକାଳେ। କାଲି ବୋଉ ତା ଶାଶୁର ଶ୍ରାଦ୍ଧ, ମାନେ ମୋ ବୁଢ଼ୀ ମାଆର ଶ୍ରାଦ୍ଧ କାଲି।
ଆଉ ତା ସହିତ ଘରକୁ ବି ଆମର ବିଦାୟ ରଜନୀ, କାଲି ଯିବୁ। ନୂଆ ବର୍ଷରେ ଏତେ ସବୁ ହେବାର ଅଛି। ଆଉ ପୁଣି ଭାଉଜର ଜିନିଷପତ୍ର ଆସିଛି ଯେଉଁ, ସେଇଟା ସବୁ ଥୁଆ ହେଇଛି, ବଣ୍ଟା କୁଣ୍ଟା ପୁଣି କାଲି ସକାଳୁ ହେବ। ଢେର ସାରା କାମ। ତେଣୁକରି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ପୁଣି କାଲି, ମାନେ ନ୍ୟୁ ଇୟର୍ରେ ନୂଆ ଭ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, Happy New year.
ମାମା, ଆମେ କେକ୍ କାଟିବାନି? New year. ମାମା, ଆମେ କେକ୍ କାଟି।